ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସନ୍ ଦେଖମା ଆଜିର ତାଜା ଖବର।
ଇସଲାମ ଜିହାଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆଜିର ଖବର ଅଛେ ବରଗଡ଼ରେ ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ବିକ୍ଷୋଭ ପ୍ରଦର୍ଶନର। ଆପଣମାନେ ଜାଣିଥିବେ ଯେ ଗତ ଦିନେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେନ୍ଥି ରାଜସ୍ଥାନରେ ଜଣେ ହିନ୍ଦୁ ଟେଲର କହ୍ନୈୟା ଲାଲର ନିର୍ମମ ହତ୍ୟାର ଦୃଶ୍ୟ ଥିଲା। ସେହି ବାବଦ ଆଜି 30 ଜୁନ ଦିନେ ବରଗଡ଼ ଗର୍ଜି ଉଠିଥିଲା। ହିନ୍ଦୁ ସଂଗଠନର ଶହେ ଶହେ ଲୋକେ ବରଗଡ଼ ଏସ୍ପି ଅଫିସ ସାମ୍ନାରେ ପ୍ରଦର୍ଶନ କରିଥିଲେ। ସେନେ କୁଶପୁତ୍ତଳିକା ଦାହର ଯୋଜନା ଭେଲ ଥିଲା, କିନ୍ତୁ ପୋଲିସ ପ୍ରଶାସନ ତାକେ ଭଣ୍ଡ କରିଦେଲା। ଆଗକେ ଶୁଣୁନ୍ କେତେ ଲୋକଙ୍କର ଭାବଭରା କଥା। ଧନ୍ୟବାଦ।
ହେଲା, ମୁଇଁ ମୋର୍ ନାଁ ହଉଛି ନିଧବନ ବିହାରୀ ପ୍ରସାଦ ପଣ୍ଡା। ମୁଇଁ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି।
ଆଜି ଯେନ୍ ଏସ୍ପି ଅଫିସ ଆସିଥିଲେ ସାର୍, କେନ୍ ବାବଦରେ?
ଆପଣ ଜାଣିଥିବେ ଯେ ରାଜସ୍ଥାନରେ ନୂପୁର ଶର୍ମାକୁ ସପୋର୍ଟ କରିକିରି ଜଣେ ଆମର ହିନ୍ଦୁ ଟ୍ୱିଟ୍ କରିଥିଲେ ମୋବାଇଲରେ, ତାକେ ବିରୋଧ କରିକିରି ମୁସଲିମ ମାନେ ତାଙ୍କୁ ପୁରା ହତ୍ୟା କଲେ ଦିନ ଦହାଡ଼େ, ଯେହେତୁ ସେ ସପୋର୍ଟ କଲା ବୋଲିକିରି। ତ ବର୍ତ୍ତମାନ ଇହାଦେ ସାରା ଭାରତରେ ଆମର ଗୋଟେ ଯୋଜନା ଚାଲିଛି ଏଇଟାକେ ବିରୋଧ କରିକିରି। ଆଉ ବରଗଡ଼ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ ବିରୋଧ କରି ଗୋଟେ ମେମୋରାଣ୍ଡମ୍ ଦେଲୁ ଆମର ଏସ୍ପି ମହାଶୟଙ୍କୁ।
ମୋ ନାଁ କିଶୋର ବିଭାର, ବଜରଙ୍ଗ ଦଳର ଗୋଟେ ସଦସ୍ୟ। ଆପଣ ଜାଣିଥିବେ, ବିଗତ କିଛି ଦିନ ହେଲା ସାରା ଭାରତବର୍ଷରେ ଯେନ୍ ପ୍ରକାର ଭାବେ ଗୋଟେ ହିନ୍ଦୁ ମୁସଲମାନର ଯେନ୍ ଚାଲିଛି, ଆକ୍ଚୁଆଲିରେ ସେଇ ଇସ୍ୟୁକେ ନେଇକରି ଆମର ଭଉଣୀ ଭାରତର ଝିଅ ନୁପୁର ଶର୍ମା ଯେନ୍ ଗୋଟେ ଷ୍ଟେଟମେଣ୍ଟଟା ଦେଇଥିଲେ, ଇସଲାମିକ ଜିହାଦୀମାନଙ୍କର ବିରୋଧରେ ଯେନ୍ ଷ୍ଟେଟମେଣ୍ଟ ଦେଇଥିଲେ, ଯେନ୍ଟାକି ପୁରାପୁରି ସତ୍ୟ ଘଟଣା ଉପରେ ଆଧାରିତ, ତାଙ୍କର ଧର୍ମଗ୍ରନ୍ଥ ଯେନ୍ଟା ତାଙ୍କର ପୁରାଣରେ ଯେନ୍ଟା ଲେଖା ହେଇছে ସେଇ ଉପରେ ହିଁ ସେ ଷ୍ଟେଟମେଣ୍ଟଟା ଦେଇଥିଲେ, ଯାକେ ସପୋର୍ଟ କରି ଆମର ରାଜସ୍ଥାନର ଗୋଟେ ହିନ୍ଦୁ ଯୁବକ ଜଣେ, ଗୋଟେ ଟେଲର ବାଲା ଜଣେ, ସେ ତାଙ୍କୁ ସପୋର୍ଟ କରି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଟା ଯେ ଦି ଜଣ ଜିହାଦୀ ମୁସଲମାନ ସେଇ ଭାଇକୁ ଯେନ୍ ପ୍ରକାର ନିର୍ମମ ଭାବେ ହତ୍ୟା କରିଛନ୍, ତାଙ୍କର ଗଳା କାଟିଛନ୍, ସେଟା ବହୁତ ଦୁର୍ଭାଗ୍ୟଜନକ ବିଷୟ। ତାକେ ଆଧାର କରି ଆଜି ସାରା ଭାରତବର୍ଷରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଗଣ ବିକ୍ଷୋଭ କରିବା ସାଙ୍ଗେ ସାଙ୍ଗେ ସେଇ ଯେନ୍ ଜିହାଦୀ ମୁସଲମାନ ଦୁଇ ଜଣକୁ ଅତି ଶୀଘ୍ର ଆରେଷ୍ଟ କରାହେଲାନ, ତାଙ୍କୁ ଅତି ଶୀଘ୍ର ଫାଶୀ ଦଉ ବୋଲିକରି ଏଟା ପ୍ରତ୍ୟେକ ହିନ୍ଦୁ ସମାଜର ଗୋଟେ ସ୍ୱର ଉତ୍ତୋଳନ ଆଜି କରାଯାଇଛି।
କାଣା ପୁତଳା ଦହନ କଲେ?
ଆଜି ପୁତଲା ଦହନ ବି କରାହେଇଛେ କିଛି ଜାଗାରେ। ଆଜି ଆମେ ବରଗଡ଼ରେ ବି ପୁତଲା ଦହନ କରବାକେ ଯାଉଥିଲୁ, ପୋଲିସ ପ୍ରଶାସନ ସାଙ୍ଗେ ଯେତେବେଳେ ଧସ୍ତାଧସ୍ତି ହେଲା, ସେ ସମୟରେ ପୁତଲା ଦହନ କାର୍ଯ୍ୟକ୍ରମଟା ଆମର ସ୍ଥଗିତ ରହିଗଲା।
ଜୟ ଶ୍ରୀରାମ। ନାଁ ମୋର ପରମେଶ୍ୱର ପଟେଲ, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ। ଆମର ହିନ୍ଦୁ ଦେବାଦେବୀ ହେବା କାରଣ ଆମର ହିନ୍ଦୁମାନଙ୍କର ବିରୋଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଛେ ସାରା ଦେଶ ଭରରେ। ସେତେବେଳେ ଆମର ଯେତେବେଳେ ରାମ ଜନ୍ମ ରାମ ମହୋତ୍ସବର ଶୋଭାଯାତ୍ରା ବାହାରିଲା, କିଛି ଜିହାଦୀ ଆତଙ୍କବାଦୀ ମାନେ ପଥରବାଜ ବି କରିଥିଲେ। ତାର ପରେ ପରେ ଯେନ୍ ଆମର ଭଉଣୀ ନୁପୁର ଶର୍ମାର କେସ୍ରେ ବି ସେମାନେ ତାଙ୍କର ଜିହାଦର ପରିଦର୍ଶନ କରିଥିଲେ। ଆର୍ ଏବେ ଗତ କାଲ ପରଦିନର କଥା, ଆମର ଉଦୟପୁରନୁ ଆମର ରାଜସ୍ଥାନରେ ଆମର ଗୋଟେ ହିନ୍ଦୁ ଭାଇକେ ଦିନ ଦୁଇ ପହରେ ଗୋଟେ ନିର୍ମମ ଭାବେ ଜିହାଦୀ ଦୁଇଟା ତାହାକେ ଗଲା କାଟି ହତ୍ୟା କରିଛନ୍। ତାର ମାନେ ସେମାନେ ଆମର ଭାରତକେ ତାଲିବାନ ଶାସନ କରବାର୍ ଲାଗି ଚାହୁଁଛନ୍। ମୁଇଁ ଆଗକେ ସୂଚେଇ ଦେବାର୍ ଲାଗି ଚାହୁଁଛେ ପ୍ରଶାସନକେ କି ଆମର ହିନ୍ଦୁ ସଂଗଠନ, ଆମର ହିନ୍ଦୁମାନଙ୍କ ତରଫରୁ ଯଦି ସେନୁ ହେଇଛି ଆଜି ଆମର ବରଗଡ଼ରେ ବି ହେଇପାରେ, ସାରା ଦେଶରେ ହେଇପାରେ। ଆଉ ଇଟାକେ ରୋକବାର୍ ଲାଗି ପ୍ରଶାସନ ତ ଅସକ୍ଷମ ହେ। କାରଣ କାଣା କି ସେ ତାହାକେ ଯେତେବେଲେ ଧମକି ଦିଆହେଇଥିଲା ମାରବାର୍ ଲାଗି, ସେ ଯାଇକରି ଏଫଆଇଆର ବି ଦେଇଥିଲା, ଲେକିନ୍ ତାହାକେ ପ୍ରୋଟେକ୍ସନ୍ ନାଇଁ କରିକରି ସେନୁର ପ୍ରଶାସନ ସେମାନଙ୍କୁ ପ୍ରୋଟେକ୍ସନ୍ ଦେଇଥିଲା। ତାର ଫଳରେ କି ତାର ନଚିଦା ତାର ମୃତ୍ୟୁ ହେଲା। ଆଉ ସେଥିର୍ଲାଗି ବୋଲିକରି ତାଙ୍କର ନୃଶଂସ ଭାବରେ ଯେନ୍ ହତ୍ୟା ହେଲା ଆମର କହ୍ନେୟା ଭାଇର, ତାର ପ୍ରତିବାଦକେ ତାକେ ଦୃଢ଼ ନିନ୍ଦା ଆକ୍ଷେପ ପ୍ରଦର୍ଶନ କରିକରି ବଜରଙ୍ଗ ଦଳ ସାରା ଦେଶରେ 30 ତାରିଖ ତାର ବିକ୍ଷୋଭ ପ୍ରଦର୍ଶନ କରିକରି ପୁତଲା ଦହନ କରିଥିଲା। ଆର୍ ଆଜି ବଜରଙ୍ଗ ଦଳ ଅତାବିରା ବରଗଡ଼ ତରଫରୁ ଏସ୍ପି ଅଫିସ ସାମ୍ନାରେ ଆମର କୁଶ ପୁତଲା ଦାହ କରିକରି ଆମେ ଏସପି ସାର୍କୁ ମେମୋରାଣ୍ଡମ୍ ଦେଇଥିଲୁ।
ମୋର ନାଁ ସତ୍ୟକେତନ ମହାନ୍ତି, କୁନୁ ନାଁରେ ପରିଚିତ। ମୁଇଁ ବଜରଙ୍ଗ ଦଳର ପ୍ରାନ୍ତ ସହସଂଯୋଜକ, ଓଡ଼ିଶା ପଶ୍ଚିମ। ବଜରଙ୍ଗ ଦଳ ତରଫରୁ 28 ଆଉ 29 ତାରିଖ ଯେନ୍ ରାଜସ୍ଥାନର ଅମରକୋଟରେ ଇସଲାମିକ ଜିହାଦୀ ଆତଙ୍କବାଦୀ ହତ୍ୟା କରାଗଲା, ସେ ତାର ବିରୋଧରେ ପ୍ରଦର୍ଶନ କରବାର୍ ଲାଗି ଆମେ ମେମୋରାଣ୍ଡମ୍ ଦେବାର୍ ଲାଗି ଆମେ ଏସପି ମହୋଦୟଙ୍କ ପାଖକୁ ଆସିଛୁ। ସେଇଟା ଆମର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆହେଉଛେ, କାରଣ ଯଥାଶୀଘ୍ର ଏମାନଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ପକେଇକିରି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, କାରଣ ଏଇଟା ହିନ୍ଦୁ ସମାଜ ଉପରେ ହମଲା, ଜିହାଦୀ ହମଲା, ପ୍ରଥମ ହମଲା ଏ ଭାରତରେ।
ଆପଣ ଏସପି ଅଫିସ ଯେନ୍ ଆସିଥିଲେ, ଏସପି ସାର୍ଙ୍କ ସହ ଦେଖା ହେଲା?
ସେ ଆମକୁ ଜବାବ ଦେଇଛନ୍, ଯେନ୍ ପ୍ରକାର ଆତଙ୍କବାଦୀ ଜିହାଦୀ ହମଲା ବିଭିନ୍ନ ଜାଗାରେ ହଉଛେ, ବରଗଡ଼ରେ ନାଇଁ କରିଦଉଁ ପ୍ରତିଶ୍ରୁତି ଦେଇଛନ୍।
ମୁଇଁ ପ୍ରମୋଦ ମଲ୍ଲିକ, ବଜରଙ୍ଗ ଦଳର ମେମ୍ବର ହେ, ପହଲା ତ ହିନ୍ଦୁ ହେ। ମୁଇଁ ବରଗଡ଼ବାସୀକୁ ଖାଲି ଚେତାବାଲେ ଚାହୁଁଛି ନ୍ୟୁଜ୍ ଜରିଆରେ ଯେ ନୁପୁର ଶର୍ମା ଯେନ୍ ଷ୍ଟେଟମେଣ୍ଟ ଦେଇଥିଲେ, ଆମର ଇନର ବହୁତ ଭଲ ଭଲ ମୁସଲିମ କମ୍ୟୁନିଟିର ଲୋକ ଯାଇକି କଲେକ୍ଟର ଅଫିସର ମେମୋରାଣ୍ଡମଟେ ଦେଇଥିଲେ କି ନିନ୍ଦା, ଆମେ ନିନ୍ଦା କରୁଛୁ ଯେ କହ୍ନେୟା ଲାଲକେ ଯେନ୍ ମାରଲେ, ତାଙ୍କର ମୁସଲିମ ଲୋକ, ମୁଇଁ ପୁରା ନାଁ କହୁଛେ, ମୁସଲିମ ଲୋକ ହିଁ ମାରିଛନ୍। ଆମର ବରଗଡ଼ର ମୁସଲମାନ କମ୍ୟୁନିଟି ବାଲେ କେତେବେଳେ ଯିବେ ଆଉ ନିନ୍ଦା ପ୍ରସ୍ତାବ ଦେବେ କଲେକ୍ଟର ଅଫିସରେ? ହେଟା ବରଗଡ଼ର ହିନ୍ଦୁମାନେ ଟିକେ ଭାବୁନ୍, ଚେତି ଯାଅ, ନହେଲେ ଇହାଦେ ନାଇଁ ଚେତଲେ କେବେ ନାଇଁ ଚେତ। ଜୟ ଶ୍ରୀ।